आने दो।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏଇଭଳିଆ train moving lyrical status video ବନାଇବା ପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଏହି ଭିଡ଼ିଓ ବନାଇବା ପାଇଁ ମୁଁ ଏଲାଇଟ୍ ମୋସନ୍ ଆପ୍ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ 4.5 ରେସିଓ ସିଲେକ୍ଟ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ସିଲେକ୍ଟ କରିବା। ତାପରେ ଏଇ ଭିଡ଼ିଓରେ ମୁଁ ଯାହା ବି ମ୍ୟାଟେରିଆଲ୍ ୟୁଜ୍ କରିବି, ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରୁଛି, ତାକୁ ଫିଲ୍ ସ୍କ୍ରିନ୍ କରିଦେବେ। କରିସାରିଲା ପରେ ତାପରେ ଆମେ ଟ୍ରେନ୍ PNG add କରିବା। ତାପରେ ଗୋଟେ ଗ୍ରାସ୍ PNG add କରିବା। ଆଡ଼୍ କରିସାରିଲା ପରେ ଟ୍ରେନ୍ PNGକୁ ସିଲେକ୍ଟ କରିସାରିଲା ପରେ କରିବା, ତାକୁ ଛୋଟ କରିଦେବା। ଏତିକି ଆଡ଼ଜଷ୍ଟ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ଫାଷ୍ଟ ତାକୁ ଏଇଠୁ ପାଖରୁ ଆଣି ରଖିଦେବେ, ତାକୁ ଟିକେ ଛୋଟ କରିଦେବେ। ତା ଫାଷ୍ଟ ଗୋଟେ କି ଦେବା, ତାପରେ ଲାଷ୍ଟ ଗୋଟେ କି ଦେବା। ତାପରେ ଟ୍ରେନ୍କୁ ମୁଭ୍ କରିବା। ତାପରେ ଆମେ ସଙ୍ଗ ଆଡ଼୍ କରିବା। ତୁମେମାନେ ଯେକୌଣସି ସଙ୍ଗ ଗୋଟେ ଆଡ଼୍ କରିଦେବ। ମୁଁ ଗୋଟେ ସଙ୍ଗ ଆଡ଼୍ କରିଦେଉଛି। ସଙ୍ଗ ଆଡ଼୍ ହେଇସାରିଲା ପରେ ତାପରେ ତାର ଲିରିକ୍ସ ଲେଖିବା। କଲର୍ ମୁଁ ଅରେଞ୍ଜ କଲର୍ ସିଲେକ୍ଟ କରିଦେଇଛି। ତାପରେ ଫଣ୍ଟ ଗୋଟେ ସିଲେକ୍ଟ କରିବା। ମୁଁ ଗୋଟେ ଫଣ୍ଟ ସିଲେକ୍ଟ କରିନେଇଛି। ତାପରେ ବୋର୍ଡର ଆଣ୍ଡ ସାଡୋକୁ ଯିବା, ବୋର୍ଡର ଅନ୍ କରିବା। 2.0 ସିଲେକ୍ଟ କରିନେବା। ତାପରେ ତାକୁ ଠିକ୍ ପଏଣ୍ଟରେ ତାକୁ ନେଇକି ରଖିଦେବା। ତାପରେ ଟେକ୍ସଟ ଲେୟାରକୁ ଆମେ ଆଣିବା, ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ତାପରେ ତୁମ ନେକ୍ସଟ ଲାଇନ୍ ଲିରିକ୍ସ ଲେଖିବା ପାଇଁ ଏଇଠି ସ୍ପ୍ଲିଟ୍ କରିଦେବା। ତାପରେ ଆମେ ଟେକ୍ସଟରେ ଇଫେକ୍ଟ ଲଗେଇବା। ଇଫେକ୍ଟକୁ ଯିବା, ବ୍ଲର୍ ଅପସନ୍କୁ ଯିବା, ଯାଇକି ଡାଇରେକ୍ସନ୍ ବ୍ଲର୍କୁ ସିଲେକ୍ଟ କରିବା। ତାପରେ ଫାଷ୍ଟ ଗୋଟେ କି ଦେବା, 45କୁ ନେଇ ଆସିବା, 45। ତାପରେ ଏତିକି ବାଟ ଆସିସାରିଲା ପରେ ଗୋଟେ କି ଦେବା, କି ଦେଇକି ତାକୁ 0କୁ ନେଇ ଆସିବା।
ତାପରେ ଲାଷ୍ଟକୁ ଆସିବା, ଏଇଠି ଗୋଟେ କି ଦେବା। ତାପରେ ଲାଷ୍ଟକୁ ଆସିକି 45 ନେଇଯିବା। ତାପରେ ଆମେ ଟେକ୍ସଟର ସେକେଣ୍ଡ ଇଫେକ୍ଟ ଲଗେଇବା। ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯାଇକି ର୍ୟାଣ୍ଡମ୍ ଜିଟରକୁ ସିଲେକ୍ଟ କରିବା। ର୍ୟାଣ୍ଡମ୍ ଜିଟର ଆଙ୍ଗେଲକୁ ଆମେ 80 80 80 80 80.20 20 କରିଦେବା। ଫ୍ରିକ୍ୱେନ୍ସି 32 କିମ୍ବା 33 ପୁରା କରିଦେବ। ତାପରେ ମ୍ୟାଗ୍ନିଟ୍ୟୁଡ଼ କରିଦେବ 5 5 ପାଖାପାଖି କରିଦେବ, 4.99 କରିଦେବ। ତାପରେ ସିଡି 110 କରିଦେବ। 110 କରିସାରିଲା ପରେ ଆମର ଇଫେକ୍ଟ ଲାଗିଯାଇଛି। ତାପରେ ଇଫେକ୍ଟକୁ ସିଲେକ୍ଟ କରିବା। ତାପରେ ଏଠି ଥ୍ରୀ ଡଟ୍ କ୍ଲିକ୍ କରିକି କପି ଇଫେକ୍ଟ କରିଦେବା। ତାପରେ ନେକ୍ସଟ ଲିରିକ୍ସରେ ପେଷ୍ଟ କରିଦେବା। ପୁଣି ଥାର୍ଡ଼ ଲିରିକ୍ସରେ ପେଷ୍ଟ କରିଦେବା। ଏଇଭଳିଆ ତୁମର ଯେତେ ବାଟ ଲିରିକ୍ସ ଲେଖିଥିବ, ସବୁଟାରେ ପେଷ୍ଟ କରିଦେବ। ତାପରେ ଆମେ ଗୋଟେ ଥଣ୍ଡର ଇଫେକ୍ଟ ଲଗେଇବା। ତାକୁ ମୁଭ୍ କରିକି ସ୍କାଏ ପାଖରେ ରଖିଦେବ। ତାପରେ ତା ବ୍ଲେଣ୍ଡିଙ୍ଗକୁ ଯାଇକି ଲାଇଟ୍ ସ୍କ୍ରିନ୍ କରିଦେବ। ତାପରେ ଆକୁ ଟେକ୍ସଟ ତଳକୁ ନେଇଯିବ। ଆମର ଷ୍ଟାଟସ୍ ତିଆରି ହେଇସାରିଛି, ଏବେ ଦେଖିନିଅନ୍ତୁ। ତାପରେ ଆମେ ୟାକୁ ଏକ୍ସପୋର୍ଟ କରିନେବା।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ?